ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଆଜି ବିଜୁ ଜନତା ଦଳର ସମସ୍ତ ନବରଙ୍ଗପୁର ନେତୃମଣ୍ଡଳୀ ସହ ନବରଙ୍ଗପୁର ଆପଣ କହିଲା ଭଳିଆ ଚାଷୀ, ମଳିମୁଣ୍ଡିଆ ଚାଷୀ, ସେମାନଙ୍କର ହକ୍ ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଜି ଖାଲି ଆମର ବିଜୁ ଜନତା ଦଳ ତରଫରୁ ଅଖଚକ ବନ୍ଦ ଅଛି, ସମସ୍ତ ଅଫିସ, ସ୍କୁଲ, ଦୋକାନ ବଜାର ଖୋଲା ଅଛି। କିନ୍ତୁ ଆଜି ଆମର ଡିମାଣ୍ଡ ଗୁଡ଼ାକ ରହିଲା। ଡିମାଣ୍ଡ ଅଖା ବସ୍ତା, କୌଣସି ଜିଲ୍ଲାରେ ଅଖା ବସ୍ତା ବାଧ୍ୟତାମୂଳକ ନାହିଁ, କିନ୍ତୁ ବିଜେପି ସରକାର ବାଧ୍ୟତାମୂଳକ କରି ସେ ମିଲର ସହିତ ସଲାସୁତୁରା ହେଇ ଏଠି 35 ଟଙ୍କାରେ ଅଖା ବସ୍ତା କିଣିକିରି ଅଖା ବସ୍ତାର ଗୋଟେ ମାରଣ ନୀତି କରିଛି। ତତ୍ ସଙ୍ଗେ ସଙ୍ଗେ ପ୍ରତ୍ୟେକ କୁଇଣ୍ଟାଲରେ 10 କିଲୋ ଧାନ ଓଜନରେ କଟନୀ ଛଟନୀ କରୁଛନ୍ତି। ଗୁଡ଼ାଏ ବ୍ୟବସାୟୀଙ୍କ ସହିତ ବିଜେପିର ସମସ୍ତ ସରକାରୀ ଦଳର ଲୋକ ସଲାସୁତୁରା ହେଇ ଏସବୁ କାର୍ଯ୍ୟ କରୁଛନ୍ତି। ବିଗତ ଦିନରେ ବିଜୁ ଜନତା ଦଳ ଯାହା ବି ଦେଉଥିଲା, ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ ହେଉଥିଲା। କୌଣସି ଲୋକ ବା କୌଣସି ଭୋଟର ବା କୌଣସି ଚାଷୀ ବିଜେପି ଲୋକ କହିନଥିଲେ ଯେ ଆମକୁ 800 ଟଙ୍କା ବୋନସ୍ ଦିଅ, ଆମେ ତୁମକୁ ଭୋଟ ଦେଇକି ଜିତେଇବୁ। ସେ ବାଧ୍ୟ କରିକିରି 800 ଟଙ୍କା ବୋନସ୍ କରିକିରି ଭୋଟ ନେଇକିରି ସରକାରକୁ ଆସିଲା ପରେ ଚାଷୀ ମାରଣ ନୀତି କାହିଁକି କରୁଛି? ବାଧ୍ୟତାମୂଳକ କରିକିରି ଆମର ଚାଷୀର ହକକୁ ସେ ଯଦି, ଆମର ଅଧିକାରକୁ ସେ ଯଦି ଲିପ୍ତ କରିବାକୁ ଚାହିଁବ, ସରକାର ରହିବାକୁ ଦିଆଯିବ ନାହିଁ। ବିଜୁ ଜନତା ଦଳର ଲୋକ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି, କାଲିକୁ ଆସେମ୍ବଲି ଘେରାଉ କରିବେ, ମୁଖ୍ୟମନ୍ତ୍ରୀ ଘରକୁ ଘେରାଉ କରିବେ। ଆଜି ତ ଖାଲି ଅଖଚକ ବନ୍ଦ ହେଇଛି ସାର୍। ନବରଙ୍ଗପୁର ଜିଲ୍ଲା ପ୍ରତ୍ୟେକ ଚାଷୀଙ୍କୁ ନେଇ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ, ଓଡ଼ିଶା ବନ୍ଦ ହେବ, ଆସେମ୍ବଲି ଘେରାଉ ହେବ, ସରକାରକୁ ନାକେ ଦମ କରାହେବ, ସରକାର ଆଣ୍ଠେଇଲା ପର୍ଯ୍ୟନ୍ତ କାର୍ଯ୍ୟ କରାହେବ, ନଚେତ୍ ଦଳକୁ ଛଡ଼ା ହେବ ନାହିଁ ବିଜେପି ଦଳକୁ।
ଗତକାଲି ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ଜିଲ୍ଲା ଚାଷୀ ଆନ୍ଦୋଳନ ଡାକରା ଦେଇଥିଲା, ଚକା ଆକା ବନ୍ଦ କରିବା ପାଇଁ ଡାକରା ଦେଇଥିଲା। ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ଆଜି ସେଇ ଆନ୍ଦୋଳନ ତେଜିଛି। ଆଜି ଆମେ ନବରଙ୍ଗପୁର ଜିଲ୍ଲାର 7ଟା ବ୍ଲକରୁ ଆସିଥିବା ସମସ୍ତ ଚାଷୀ ବନ୍ଧୁମାନେ ସବୁ ଏକତ୍ରିତ ହେଇଛୁ। ସମସ୍ତ ଗାଡ଼ି ଘୋଡ଼ା ଆଜି ବନ୍ଦ ଅଛି। ଆଜି କଲେକ୍ଟର ଅଫିସ ଘେରାଉ କରାଯିବ, ଆମର ଦାବିପତ୍ର ଦିଆଯିବ। ଯେଉଁଦିନ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସିଲା, ସେଇ ଦିନଠାରୁ ବିଜେପିର ମିଛ ପ୍ରତିଶ୍ରୁତି ବଢ଼ି ଚାଲିଛି। ସେମାନେ ନିଜେ କହିଥିଲେ କୁଇଣ୍ଟାଲ ପିଛା 3100 ଟଙ୍କା ଆମେ ଧାନ ଦେବୁ, ପଇସା ଦେବୁ। ପରବର୍ତ୍ତୀ ସମୟରେ କହିଥିଲେ ଆମେ 100 ୟୁନିଟ୍ ନାହିଁ, 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, ପ୍ରତ୍ୟେକ ମାଆମାନଙ୍କୁ 1000 ଟଙ୍କା ଦେବୁ, ବୁଢ଼ାବୁଢ଼ୀ ଭତ୍ତା 3500 ଟଙ୍କା ଦେବୁ। ଏ ସମସ୍ତ ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି। ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଆହୁରି ପୁଣି ଘୋଷଣା କରିଛନ୍ତି, ଯେଉଁମାନେ ଧାନ ଦେବେ, 150 କୁଇଣ୍ଟାଲ ଦେଇପାରିବେ, ସେମାନେ 3100 ଟଙ୍କା ପାଇବେ। ତାଠୁ ବଳକା ଯଦି ହେବ, ସେଇ ଚାଷୀମାନଙ୍କୁ 2379 ଟଙ୍କାରେ 2379 ଟଙ୍କା ଦିଆଯିବ ବୋଲି ସେମାନେ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଘୋଷଣା କରିଛନ୍ତି। ଏଭଳି ମିଛ ସରକାର ପୂର୍ବରୁ କେ ଆମେ ଦେଖିନଥିଲୁ। ଆଜି ଲୋକଙ୍କୁ ଭକୁଆ ବନାଉଛନ୍ତି। ଏଇଟା ହେଉଛି ଆମର ସରକାର ନୁହେଁ, ଏଇଟା ହେଉଛି ଭକର ସରକାର। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଆନ୍ଦୋଳନ ତେଜିବ। ଯଦି ପ୍ରତିଶ୍ରୁତି ମିଳିବ ନାହିଁ, ପୂର୍ଣ୍ଣ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଭୟାବହ ହେବ। ଧନ୍ୟବାଦ।
ଦେଖନ୍ତୁ, ଏ ଚଳିତ ବିଜେପି ସରକାର ଗୋଟେ ଅପାରଗ ସରକାର। ଏ ସରକାର ଯେଭଳି ଭାବରେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସେ କୌଣସି ପ୍ରତିଶ୍ରୁତି ସପ୍ତାହ ଭିତରେ ସେମାନେ ଭାଗ ଚାଷୀ ହେଉ ବା ଏମିତି ଚାଷୀ ହେଉ, ସମସ୍ତଙ୍କର ଟୋକେନ୍ ଆସିବା ବ୍ୟବସ୍ଥା କରାଯାଉ। ସେ ଟୋକେନ୍ ଯେଉଁ ଆସିଛି ରାସ୍ତାରେ ଜରି ବସ୍ତାରେ ଆଣିବା ପାଇଁ ଆଲାଉ କରାଯାଉ, କାରଣ କୌଣସି ବାଧ୍ୟବାଧକତା ସରକାରଙ୍କର ନାହିଁ ଯେ ସେମାନେ ଅଖା ବସ୍ତାରେ ଆଣିବେ। ଧାନ ମଣ୍ଡିରେ ଚାଷୀ ଏବଂ ସେ ଅଖା ବସ୍ତା ମଣ୍ଡିରେ ଦେଲା ପରେ ମଣ୍ଡିର ଯେ ମିଲ୍ ମାଲିକମାନେ ନେବେ। ସେଇଭଳି ପ୍ରତ୍ୟେକ ମଣ୍ଡିରେ ଯେତେବେଳେ ଧାନ ନିଆଯାଉଛି, କଟନୀ ଛଟନୀ କରାଯାଉଛି। ଇଭେନ୍ 10 କେଜି ଯାଏଁ କଟନୀ ଚଟନୀ କରିବାର ଅଭିଯୋଗ ଆସିଛି। ତେଣୁ କଟନୀ ଚଟନୀ ଟୋଟାଲି ବନ୍ଦ କରାଯାଉ।
ଏବଂ ପ୍ରତ୍ୟେକ ମଣ୍ଡିରେ କିଭଳି ଭାବରେ ଶୌଚାଳୟ, ପାଣି, ପିଇବା ପାଣି ଏବଂ ଆଲୋକର ବ୍ୟବସ୍ଥା ଏବଂ ରେଷ୍ଟର ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ଚାଷୀ ତାର ଧାନ ସୁଲଭ ମୂଲ୍ୟରେ ବିକିବା ପାଇଁ ବ୍ୟବସ୍ଥା ହେବ। ତା ସହିତ ଆପଣ ଦେଖନ୍ତୁ, 2 ଦିନ ତଳେ ମାନ୍ୟବର ମନ୍ତ୍ରୀ ଘୋଷଣା କଲେ, ଗୋଟେ ଦୁର୍ଭାଗ୍ୟର ବିଷୟ, ଏମାନେ ଯେଉଁ ସରକାର ଆସିଥିଲେ ଧାନ 3100 ଟଙ୍କାରେ କିଣିବୁ ଏବଂ ସମସ୍ତଙ୍କୁ ଧାନ ଦେବୁ। ଆଜି ଆପଣ ଜାଣିକିରି ବଡ଼ ଦୁଃଖ ପ୍ରକାଶ କରିବେ, କେବଳ 150 କୁଇଣ୍ଟାଲ ଗୋଟେ ଚାଷୀର ନେବୁ ବୋଲି ମାନ୍ୟବର ମନ୍ତ୍ରୀ ଘୋଷଣା କରୁଛନ୍ତି। କେବଳ 150 କୁଇଣ୍ଟାଲ, ତାଠାରୁ ଅଧିକ ନେବୁ ନାହିଁ ବୋଲି ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଦୁର୍ଭାଗ୍ୟ ଏବଂ ଚାଷୀମାନଙ୍କର ପେଟରେ ଏହି ମାରିଛି, ଏ ସରକାରର ପେଟରେ ମଧ୍ୟ ଚାଷୀମାନେ ଲାତ ଆଗାମୀ